ଗୋଟେ ଗୋଟେ ପର୍ଦ୍ଦ ଖୁଲାସା ହେଇ ଚାଲିଛି। ଏ ଦୁର୍ନୀତିର ଗଭୀରତା କେତେ ବେଶୀ, ଆହୁରି ଆଗକୁ ବହୁତ ଜଣାପଡ଼ିବ। କେବଳ ଯେ ମାସ୍କ ବା RT-PCR ମେସିନରେ ଦୁର୍ନୀତି ହେଇଛି ସେ କଥା ନୁହେଁ, ସିଧାସଳଖ କଂଗ୍ରେସ ଦଳ ରାଜ୍ୟବାସୀଙ୍କ ସାମ୍ନାରେ ଗୋଟେ ଗୋଟେ ଦୁର୍ନୀତିର ଫର୍ଦ୍ଦ ଖୋଲି ଚାଲିବ। ଆସନ୍ତା ଦିନଗୁଡ଼ିକରେ ଏ ମହାମାରୀରେ କିଭଳି ଭାବରେ ନବୀନ ସରକାର ରାଜ୍ୟବାସୀଙ୍କର ଖଟିଖିଆ ଅର୍ଥକୁ କିଭଳି ଭାବରେ ଲୁଟି ଚାଲିଛନ୍ତି, ସେ କଥାର ସ୍ପଷ୍ଟ ପ୍ରମାଣ ସମସ୍ତ ତଥ୍ୟ ସହିତ ପ୍ରଦେଶ କଂଗ୍ରେସ ରାଜ୍ୟବାସୀଙ୍କ ସାମ୍ନାରେ ଉପସ୍ଥାପିତ କରିବ। ସାନିଟାଇଜର ଦୁର୍ନୀତି, ୟା ପରେ ପରେ ଯେତିକି ଜାଗାରେ TMC ହେଇଛି, ଯେଉଁ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଠିର ଦୁର୍ନୀତିର ଯେଉଁ ଚିଠା ତାହା ମଧ୍ୟ ଧୀରେ ଧୀରେ ଲୋକଲୋଚନକୁ ଆସିଲାଣି। ଦୁର୍ନୀତିର ଗନ୍ଧ ଏତେ ବେଶୀ ଯେ ଅତି ଉତ୍କଟ ହୋଇପଡ଼ିଛି। ସାରା ରାଜ୍ୟବାସୀଙ୍କୁ ଯେତେବେଳେ କୁହାଯାଉଛି ଯେ କରୋନା ଏକ ବଡ଼ ମହାମାରୀ, ଏଥିପାଇଁ କୌଣସି ଔଷଧ ନାହିଁ, ତେଣୁ ସାମାଜିକ ଦୂରତା, ନିଜେ ଘରେ ରହିବା, ସବୁବେଳେ ନିଜକୁ ସୁରକ୍ଷିତ ରଖିବାର ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ଯେତେବେଳେ ସାଧାରଣ ଜନତାଟିଏ ଏବଂ ସରକାରଙ୍କୁ ଯେଉଁମାନେ ପ୍ରଶ୍ନ କରିପାରିବେ ସେମାନଙ୍କୁ ମଧ୍ୟ ଯେତେବେଳେ ଘର ଭିତରେ ରଖାଯାଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ ସେ ଜାଗାକୁ ଛଡ଼ାଯାଉନାହିଁ, ସାମ୍ବାଦିକ ବନ୍ଧୁମାନଙ୍କୁ କୌଣସି ପ୍ରଶ୍ନ ପଚାରିବା ପାଇଁ ଦିଆଯାଉନାହିଁ, ନା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନେ ଯାଇପାରୁଛନ୍ତି, ନା TMC ସେଣ୍ଟରକୁ ଯାଇପାରୁଛନ୍ତି, ନା ଔଷଧ ନିଗମ ଭିତରକୁ ପ୍ରବେଶ କରିପାରୁଛନ୍ତି। ଏହାର ଠିକ୍ ଆଢ଼ୁଆଳରେ ସରକାର ଗୋଟେ ପରେ ଗୋଟେ ଦୁର୍ନୀତି କରିଚାଲିଛନ୍ତି। ରାଜ୍ୟ ମହାମାରୀରେ ପ୍ରପୀଡ଼ିତ, ରାଜ୍ୟବାସୀ ଜୀବନ ଏବଂ ଜୀବିକା ସହିତ ସଂଘର୍ଷ କରୁଛନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ଭାଇ ଭଉଣୀମାନେ ସର୍ବଶାନ୍ତ ହେଇ ଚାଲି ଚାଲି ଘରକୁ ଫେରିଲେ। ତାଙ୍କ ପାଇଁ କୌଣସି ବ୍ୟବସ୍ଥାଟିଏ ହେଇପାରିଲା ନାହିଁ। ରାଜ୍ୟର କୃଷକଟିଏ ତାର ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିପାରିଲା ନାହିଁ। ସାଧାରଣ ବ୍ୟବସାୟୀଟିଏ ବ୍ୟବସାୟ କରିପାରିଲା ନାହିଁ। ସମସ୍ତଙ୍କର ରୋଜଗାର ବନ୍ଦ, ଭାତ ହାଣ୍ଡି ବନ୍ଦ। ଏହି ସମୟରେ ରାଜ୍ୟ ସରକାର, ତାଙ୍କର ମନ୍ତ୍ରିମଣ୍ଡଳ ଏବଂ କିଛି ମୁଷ୍ଟିମେୟ ଯେଉଁ ଅଫିସରମାନଙ୍କୁ, ଯେଉଁମାନେ ନବୀନ ବାବୁଙ୍କ କୋଟେରୀରେ ଅଛନ୍ତି, ସେମାନେ ରାଜ୍ୟ ରାଜକୋଷକୁ ମହାମାରୀ ନାମରେ ଲୁଟି ଚାଲିଲେ। କଂଗ୍ରେସ ଅଭିଯୋଗ କରୁନାହିଁ, କଂଗ୍ରେସ ସତ୍ୟ କହୁଛି ଏବଂ ପ୍ରମାଣ ଭିତ୍ତିକ ତଥ୍ୟ ଉପସ୍ଥାପିତ କରୁଛି। ଏହାକୁ ଅଭିଯୋଗ କୁହାଯାଏ ନାହିଁ। କଂଗ୍ରେସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲା, ଆପଣ ଆତ୍ମସମୀକ୍ଷା କରନ୍ତୁ, ଆପଣ ନିଜର ହୃଦୟକୁ ପଚାରନ୍ତୁ, ମନକୁ ପଚାରନ୍ତୁ, ବିବେକକୁ ପଚାରନ୍ତୁ। ଏଭଳି ଏକ ସମୟରେ ଏଭଳି ମହାଦୁର୍ନୀତି ଆପଣଙ୍କ ସରକାରରେ ହେଇଛି, ଆପଣ ମୁଖ୍ୟମନ୍ତ୍ରୀ, ଆପଣଙ୍କ ବିନା ଆପଣଙ୍କର ଇଙ୍ଗିତରେ ଏତେ ବଡ଼ ଦୁର୍ନୀତି ହେଲା କିପରି? ଆପଣ ଏଥିପାଇଁ ଉତ୍ତରଦାୟିତ୍ୱ ନେବେ କି ନାହିଁ? ଆପଣଙ୍କର ମନ୍ତ୍ରିମଣ୍ଡଳ ଏଥିପାଇଁ ଉତ୍ତରଦାୟିତ୍ୱ ନେବ କି ନାହିଁ? ସେ କଥା ଆମେ ଆପଣଙ୍କ ଉପରେ ଛାଡ଼ିଥିଲୁ। 24 ଘଣ୍ଟା ବିତିଗଲା, 48 ଘଣ୍ଟା ଶେଷ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କର ସହଯୋଗୀ ମନ୍ତ୍ରୀମାନେ କେହି ଜଣେ ଆସି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏ ତଥ୍ୟକୁ ରଖିଲେ ନାହିଁ।
ଦୁର୍ନୀତି ହେଇଛି କି ନାହିଁ, ଯାହା ଆମେ ଅଭିଯୋଗ କରୁଛୁ, ଏ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରତ୍ୟୟ, ସ୍ପଷ୍ଟ ଭାବରେ ଅନୁମାନ କରା ସ୍ପଷ୍ଟ ହେଇଗଲା ଯେ ଦୁର୍ନୀତି ହେଇଛି। ଏ ଦୁର୍ନୀତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଙ୍ଗିତରେ ହେଇଛି। ତେଣୁ ଆପଣ ଯେଉଁ 20 ବର୍ଷ କାଳ ଯେଉଁ କଥା କହୁଥିଲେ, ଯେଉଁ କଥା ଆପଣ କିଭଳି ଭାବରେ ମିଡ଼ିଆ ମ୍ୟାନେଜ କରିପାରୁଥିଲେ, ଲୋକଙ୍କ ସାମ୍ନାରେ ଯେଉଁ ଆପଣ ନିଜକୁ ଏକ ମିଷ୍ଟର କ୍ଲିନ୍ ବୋଲି ପ୍ରତିପାଦିତ କରିଥିଲେ, ତାହେଲେ ଆଜି କ୍ଲିନ୍ ବୋଲି ପ୍ରତିପାଦନ କରିବା ପାଇଁ ଆପଣଙ୍କ ପାଖରେ ସେ ସତ୍ସାହସ କାହିଁକି ନାହିଁ? କାହିଁକି ଆପଣ ରାଜ୍ୟବାସୀଙ୍କ ସାମ୍ନାରେ ଆସି କହୁନାହାନ୍ତି ଯେ ଏଥିରେ ଟଙ୍କାକର ଦୁର୍ନୀତି ହେଇନାହିଁ? ବିଗତ ଦିନରେ ବହୁତ କିଛି ଦୁର୍ନୀତି ହେଇଥିଲା। ସେ କଥାକୁ ଆମେ ଯେତେବେଳେ ଉଠେଇଥିଲୁ, ଆପଣ ତାକୁ ବାଏଁ ବାଏଁ ଉଡ଼େଇ ଦେଇଥିଲେ। Law will take its own course. Law କୋଉ କୋର୍ସ ନେଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଦେଖିଲେ ଏବଂ ଏଇ ଦୁର୍ନୀତିରେ ଲ କୋଉ ଦିଗକୁ ଗତି କରିବ ନା ଦିଗ ପରିବର୍ତ୍ତନ କରିଯିବ, ତା ମଧ୍ୟ ଦେଖିବାର ସମୟ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ପ୍ରଦେଶ କଂଗ୍ରେସର ଅନୁରୋଧ, ଆପଣ ଶୀଘ୍ର ରାଜ୍ୟବାସୀଙ୍କ ସାମ୍ନାରେ ସଠିକ ତଥ୍ୟ ରଖନ୍ତୁ। ଖାଲି ଆଜି ଆଉ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ମୁଁ ଚାହୁଁଛି। ଏ ଦୁର୍ନୀତି ହେଉଛି ବହୁତ ବଡ଼ ଦୁର୍ନୀତି। ଏ ଦୁର୍ନୀତିର ମହାନାୟକ ମାନେ ମଧ୍ୟ ସେ ଔଷଧ ନିଗମର। ରାଜ୍ୟ ସରକାର ଏ ମହାମାରୀର ଆଢୁଆଳରେ 33ଟି ଆନ୍ନାଲାଇଜର କିଣିଲେ। ଯେଉଁ ଆନ୍ନାଲାଇଜର ପାଇଁ ବିଡିଂ ହେଲା, ସେଥିରେ ମୁଖ୍ୟତଃ ଯେଉଁ କମ୍ପାନୀ L1 ହେଲା, ସେ ହେଲା ଟ୍ରାନ୍ସଏସିଆ ପ୍ରାଇଭେଟ ଲିମିଟେଡ। କିନ୍ତୁ ଆପଣ ତାଙ୍କର ପ୍ରାଇସ୍ ବିଡ୍ ଖୋଲିଲେ, ଟେକ୍ନିକାଲ ବିଡ୍କୁ ଖୋଲିଲେ ନାହିଁ, କାରଣ ସେଥିରେ ଏକ କ୍ଲଜ୍ ଲଗେଇଦେଲେ ଯେ ଏଇ ଯେଉଁ ଆନାଲାଇଜର ମେସିନରେ FDA certification ଦରକାର। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଜଣେ ବିଦ୍ୱାନ, ଆପଣ ଜଣେ ଲେଖକ, ଆପଣ ଏ ସାଧାରଣ ଯେଉଁ 9 ଜଣ ଯେଉଁ IAS officer ମାନେ ଏ ପରଚେଜ କମିଟିରେ ଥିଲେ ବା ନିଗମର ଅଧ୍ୟକ୍ଷା ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ ଆପଣ ବହୁ ଉଚ୍ଚରେ, ଆପଣ କୁହନ୍ତୁ, ଏଇ ଯେଉଁ ଆନାଲାଇଜର, ଏହାର କାମ କ'ଣ? ଏହାର କାମ ହେଉଛି ବ୍ଲଡ ସାମ୍ପୁଲ ନେଲା ପରେ ଆନାଲାଇଜ କରେ। ଆପଣ ଏଇ ଯେଉଁ ଆନାଲାଇଜର, ଏଇ ଟ୍ରାନ୍ସ ଏସିଆ ଯିଏ ପ୍ରାଇସ୍ ବିଡ୍ର L1 ହେଇଥିଲା, ସେ କମ୍ପାନୀ ଆପଣଙ୍କର ବଲାଙ୍ଗୀର ହସ୍ପିଟାଲ, ସମ୍ବଲପୁର ହସ୍ପିଟାଲ, SCB, ଆପଣଙ୍କର ବ୍ରହ୍ମପୁର, ବାରିପଦା ହସ୍ପିଟାଲକୁ ବହୁ ମେସିନ୍ ଦେଇଛି। ଅର୍ଥାତ୍ ସରକାର ତାଙ୍କ ପାଖରୁ ବହୁ ମେସିନ୍ କିଣିଛନ୍ତି, ଗୋଟେ ଅଧେ ନୁହେଁ, ଶହ ଶହ ମେସିନ୍ କିଣିଛନ୍ତି। ଏବଂ ଏ ମେସିନ୍ ଗୁଡ଼ିକ ମଧ୍ୟ କିଣିଲା ବେଳେ ମଧ୍ୟ ୟାର ମାନଦଣ୍ଡକୁ ଆପଣ ପରୀକ୍ଷା କରିଥିବେ, ଏ କମ୍ପାନୀର ବିଶ୍ୱସନୀୟତା ଉପରେ ମଧ୍ୟ ଆପଣ ପରୀକ୍ଷା କରିଥିବେ। ଏ କମ୍ପାନୀଟି ଆପଣଙ୍କୁ ଏ ଆନାଲାଇଜର ମେସିନ୍ ଆଜି ସପ୍ଲାଏ କରିନି, ଦୀର୍ଘ ଦିନ ଧରି ସପ୍ଲାଏ କରିଛି। ଏବଂ ସେ ଯେଉଁ ଆନାଲାଇଜରର ଯେଉଁ ଫଙ୍କସନ୍, ଯେଉଁ କାମ, ତାର ଯେଉଁ ସଠିକତା, ଯେଉଁ ଏଫିକାସି, ତା ମଧ୍ୟ ପ୍ରମାଣିତ ହେଇସାରିଛି। କିନ୍ତୁ ଆପଣ ଏଇ ଯେଉଁ ମହାମାରୀ, କୋଭିଡ-19 ମହାମାରୀରେ ଏ ଆନାଲାଇଜରରେ ଗୋଟେ ବଡ଼ ଦୁର୍ନୀତି କଲେ। ଯେଉଁ ଲୋକଟିକୁ ଆପଣ ମହାମାରୀ ପୂର୍ବରୁ ବାରମ୍ବାର ଆନାଲାଇଜର ସପ୍ଲାଏ କରୁଥିଲା, ତା ପାଖରୁ ଆନାଲାଇଜର ଯେତେବେଳେ ମହାମାରୀ ପୂର୍ବରୁ କିଣୁଥିଲେ, ସେତେବେଳେ ଯାହା ଆପଣ ଗୁଣାତ୍ମକ ମାନ ଦୃଷ୍ଟିକୋଣରୁ ଯେଉଁ BIS certification କରୁଥିଲେ, ISO certification କରୁଥିଲେ ବା ଯାହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗୁଣବତ୍ତା ଉପରେ ଯେଉଁ ସାର୍ଟିଫିକେସନ ଆବଶ୍ୟକତା ଥିଲା, ସେ ସବୁକୁ ସେ ପୂରଣ କରିଥିଲା। ହଠାତ୍ କେମିତି କୁହନ୍ତୁ ଯେଉଁ ଏ ବାବୁମାନଙ୍କର ପେଞ୍ଚ ବଦଳିଗଲା? ଏଥିରେ ଆଉ ଗୋଟିଏ ଶବ୍ଦ ଲଗେଇଦେଲେ, ତିନୋଟି ଶବ୍ଦ ଇଂରାଜୀର। ଗୋଟିଏ ଶବ୍ଦ ହେଲା F, ଆଉ ଗୋଟିଏ ଶବ୍ଦ ହେଲା D, ଆଉ ଗୋଟିଏ ଶବ୍ଦ ହେଲା ଆଜ୍ଞା A। FDA certification ଦରକାର।
ଆଜ୍ଞା, FDA certification America ପାଇଁ ଦରକାର। ଅର୍ଥାତ୍ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଯଦି କେହି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ସରକାରଙ୍କୁ କୌଣସି ଦ୍ରବ୍ୟ ଏକ୍ସପୋର୍ଟ କରୁଛି, ତାହେଲେ FDA certification is required. ଏ ଆନାଲାଇଜରଟିକୁ ଭାରତ ବର୍ଷର ସାର୍ଟିଫିକେସନ ଦରକାର ଥିଲା, BIS ପାଖରୁ ISO ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେସନ ଦରକାର ଥିଲା ଏବଂ ସେ କଥା ମଧ୍ୟ କେନ୍ଦ୍ର ସରକାର ଅବ୍ଲିକରେ ରଖିଛନ୍ତି। କ'ଣ କ'ଣ ସାର୍ଟିଫିକେସନ ଆପଣ ଦେଖିବା କଥା, କାରଣ ଆପଣ ତ ୟା ପୂର୍ବରୁ କିଣିଛନ୍ତି ବି, ଫେବୃଆରୀ ମାସରେ ବି କିଣିଛନ୍ତି, ଆପଣ ଜାନୁଆରୀ ମାସରେ ବି କିଣିଛନ୍ତି, 3 ବର୍ଷ ଧରିକି କିଣୁଛନ୍ତି। ଆପଣ ଗୋଟେ ଦୁଇଟା ମେସିନ୍ କିଣି ନାହାନ୍ତି, ଏମାନଙ୍କ ପାଖରୁ ଶହ ଶହ ମେସିନ୍ କିଣିଛନ୍ତି। ଏବଂ ଏମାନେ ଯେତେବେଳେ 6 ଲକ୍ଷ ଟଙ୍କାରେ ଆନାଲାଇଜର ମେସିନ୍ କିଣିବା ଆପଣଙ୍କୁ ବିକିବା ପାଇଁ ଚାହିଁଥିଲେ ଏବଂ 6 ଲକ୍ଷ ଟଙ୍କାରେ ପ୍ରାଇସ୍ ବିଡ୍ କରିଥିଲେ, ଠିକ୍ ସେଇ ସମୟରେ ଆପଣ FDA clause ଲଗେଇ ଦେଇ ଆଉ ଗୋଟାଏ ଡିଷ୍ଟ୍ରିବ୍ୟୁଟର POCT ଉତ୍ତରପ୍ରଦେଶର ଡିଷ୍ଟ୍ରିବ୍ୟୁଟର ପାଖରୁ ଆପଣ 20,50,000 ଦେଇ ଗୋଟେ ଆନାଲାଇଜର ମେସିନ୍ ହିସାବରେ 33ଟି ଆନାଲାଇଜର ମେସିନ୍ କିଣିଲେ। ଅର୍ଥାତ୍ ରାଜ୍ୟ ରାଜକୋଷରୁ ଇଂରାଜୀର ଏଇ ତିନୋଟି ଶବ୍ଦ ପାଇଁ ଆଜ୍ଞା 14,50,000 ଟଙ୍କା ଗଲା 33ଟି ପାଇଁ। ଅର୍ଥାତ୍ କମ୍ ସେ କମ୍ ଏଥିରେ 6 କୋଟିରୁ ଉର୍ଦ୍ଧାଧିକ ଅଧିକ ଟଙ୍କା କିକବ୍ୟାକ୍ ହେଲା। ଏ ଟଙ୍କା କିଏ ନେଲା? କୋଉ ଉଦ୍ଦେଶ୍ୟରେ ଆପଣ 6 ଲକ୍ଷ ଟଙ୍କା ମେସିନକୁ 20,50,000 କିଣିଲେ? କାହିଁକି କିଣିଲେ? ଏ ଆନାଲାଇଜର ମେସିନ୍ ମଧ୍ୟ କୋଭିଡ-19 ପାଇଁ କୌଣସି କାମରେ ଆସେ ନାହିଁ। ଯଦି ଆପଣ କହିବେ ହଁ, ଏ ଆନାଲାଇଜର କୋଭିଡ-19 ପାଇଁ ଅତ୍ୟାବଶ୍ୟକ ଥିଲା, ତାହେଲେ ICMR ର ଗାଇଡଲାଇନ୍ସ ଅନୁସାରେ ଆନାଲାଇଜର ମେସିନରେ କୋଭିଡ-19ର କୌଣସି ଆବଶ୍ୟକତା ନାହିଁ। ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ଆନାଲାଇଜର ନାହିଁ, ବହୁତ ଆନାଲାଇଜର ମେସିନ୍ ଥିଲା। କ'ଣ ଏତେ ଆବଶ୍ୟକତା ପଡ଼ିଲା କୋଭିଡ-19 ପାଇଁ ଆପଣ ଏଇ 33ଟି ଆନାଲାଇଜରକୁ 20,50,000 ଟଙ୍କା ଦେଇ କିଣିଲେ, ଯେତେବେଳେ 6 ଲକ୍ଷ ଟଙ୍କାରେ ୟାକୁ ଦେବା ପାଇଁ ଟ୍ରାନ୍ସ ଏସିଆ କମ୍ପାନୀ ରାଜି ଥିଲା? ଯୋଉ କମ୍ପାନୀ କି ଆପଣ ଏମ୍ପାନେଲ୍ଡ ଭେଣ୍ଡର, ସପ୍ଲାୟର, ସେ ଆପଣଙ୍କୁ ସପ୍ଲାଏ କରିଛି। ଏଠି ଗୋଟେ କମ୍ପାନୀ ଇଏ ମେସିନକୁ ଭାରତ ବର୍ଷରେ ମାନୁଫ୍ୟାକ୍ଚର କରେ, POCT ଗୋଟେ ଡିଷ୍ଟ୍ରିବ୍ୟୁଟର, ସେ ମେସିନକୁ ଇମ୍ପୋର୍ଟ କରେ, ସପ୍ଲାଏ କରେ। ତେଣୁ ଇଏ ଆପଣ କୁହନ୍ତୁ କିଭଳି ଭାବରେ, କାହିଁକି ଆପଣ କିଣିଲେ ଏବଂ ଏତେ ପଇସା ଅଧିକ ଦେଇ? ଖାଲି ସେତିକି କଥା ନୁହେଁ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ମଧ୍ୟ ହୃଦୟଙ୍ଗମ ହେବା ଉଚିତ, ଆପଣ ଜାଣିବା ଉଚିତ। ଏ ବାବଦରେ ଏ କମ୍ପାନୀଟି ହାଇକୋର୍ଟର କେସ୍ କଲା, ଏ ବାବଦରେ ସମସ୍ତ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ। ସେତେବେଳେ ହାଇକୋର୍ଟ ଯେତେବେଳେ ଷ୍ଟେ ଅର୍ଡର ଦେଲା, ଆପଣଙ୍କର ଯୋଉ ପରଚେଜ କମିଟି ଥରହର ହୋଇ ପଡ଼ିଲେ। ତତ୍କ୍ଷଣାତ୍ ଯାଇ ହାଇକୋର୍ଟରେ ନିଜର ସରକାରୀ ଓକିଲ ମାନଙ୍କ ମାଧ୍ୟମରେ ଆପଣ କହିଲେ ଏହା ଅତ୍ୟନ୍ତ ଆବଶ୍ୟକତା ଏବଂ ଜରୁରୀ ଅଛି। ହାଇକୋର୍ଟ ଷ୍ଟେ ଭେକେଟ୍ କଲେ। ଆପଣ ହାଇକୋର୍ଟକୁ ମଧ୍ୟ ମିଛ କହିଲେ, ବିଚାରାଳୟକୁ ମଧ୍ୟ ମିଛ କହିଲେ ଏବଂ ଏ ମେସିନ୍ କିଣି ପକେଇଲେ। ଏ ମେସିନ୍ କିଣିଲା ବେଳେ କୁହାଯାଉଛି ନିଗମ ଅଧ୍ୟକ୍ଷା ଶ୍ରୀଯୁକ୍ତ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ଏଇ FDA clause ଲଗେଇଛନ୍ତି ବୋଲି। ଏହା କ'ଣ ସତ୍ୟ? ନିଗମ ଅଧ୍ୟକ୍ଷା କ'ଣ ଜଣେ ଟେକ୍ନୋକ୍ରାଟ କି? ଯୋଉ ଆପଣଙ୍କର ଟେକ୍ନିକାଲ କମିଟି କ'ଣ FDA certified machine କିଣିବା ପାଇଁ ଆପଣଙ୍କୁ ରେକମେଣ୍ଡ କରିଥିଲେ କି? ଯଦି ଟେକ୍ନିକାଲ କମିଟି ଏଇ ଆନାଲାଇଜରକୁ FDA certified ପାଇଁ କିଣିବା ପାଇଁ ଆପଣଙ୍କୁ ସଜେଷ୍ଟ କରିଥିଲେ, ତାହେଲେ ଏପର୍ଯ୍ୟନ୍ତ ଯେତେ ଆନାଲାଇଜର ମେସିନ୍ ଆପଣ କିଣିଥିଲେ ସେଗୁଡ଼ିକର ତ FDA certified ନଥିଲା, ତାହେଲେ ଆପଣ କିଣିଲେ କେମିତି? ତାହେଲେ ଯେଉଁଗୁଡ଼ିକ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ମେଡିକାଲ କଲେଜରେ ଅଛି, ମେଡିକାଲ ବା ଆପଣଙ୍କ SCB medical college and ହସ୍ପିଟାଲରେ ଅଛି ବା ବ୍ରହ୍ମପୁରରେ ଅଛି ବା ବାରିପଦା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଅଛି, ବା ବିଭିନ୍ନ ହସ୍ପିଟାଲ ମାନଙ୍କରେ, ବଲାଙ୍ଗୀରରେ ଅଛି, ସମ୍ବଲପୁରରେ ଅଛି, ତାହେଲେ ତାର ଗୁଣବତ୍ତାକୁ କିଏ ପରୀକ୍ଷା କରିଛି? ଗୋଟିଏ ପକ୍ଷରେ ଆପଣ କହୁଛନ୍ତି ଯେ ସମସ୍ତ ଗୁଣବତ୍ତାକୁ ଆପଣ ଲକ୍ଷ୍ୟ କରି ସବୁବେଳେ ଆପଣ ସାମଗ୍ରୀ କିଣନ୍ତି, ତାହେଲେ ୟା ପୂର୍ବରୁ କିଣିଥିଲେ, କିନ୍ତୁ ଠିକ୍ ଏଇ ସମୟରେ ୟାର FDA clause ଲଗାଇବାର କାରଣ କ'ଣ ଥିଲା? କାରଣ ଏଇଆ ଥିଲା ଆପଣ କିକବ୍ୟାକ୍ ପାଇବା ପାଇଁ। ଆପଣଙ୍କ ବିନା ଇଙ୍ଗିତରେ ଏସବୁ କାମ ହେଇପାରେ? ଯଦି ହେଇପାରେ, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତାକୁ କିଏ ମଳିନ କରୁଛି? କିଏ ସବୁ ସେଇ ବ୍ୟକ୍ତି? କିଭଳି ଏତେ ସିଏ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଠାରୁ? ଏ କଥା ମଧ୍ୟ ରାଜ୍ୟବାସୀ ଆପଣଙ୍କ ଠାରୁ ଉତ୍ତର ଚାହୁଁଛନ୍ତି। କିଭଳି ଭାବରେ ପରଚେଜ କମିଟିର 9 ଜଣ ଯାକ IAS officer କିଭଳି FDA ସାର୍ଟିଫିକେଟର କ୍ଲଜ ଲଗେଇଲେ ଏବଂ ନିଗମ ଅଧ୍ୟକ୍ଷା କିଭଳି ଏଥିରେ ଦସ୍ତଖତ କଲେ? ଇଏ ଏକ ବଡ଼ ପ୍ରଶ୍ନବାଚୀ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଗୋଟେ ପରେ ଗୋଟେ ଆପଣଙ୍କର କଳା କାରନାମାର ପ୍ରତ୍ୟେକ ଫର୍ଦ୍ଦକୁ ଖୋଲିବୁ। ରାଜ୍ୟବାସୀ ଜାଣିବା ଦରକାର ଏ କୋଭିଡ-19 ମହାମାରୀରେ ଆପଣ କିଭଳି ଭାବରେ ମହାଦୁର୍ନୀତି କରିଚାଲିଛନ୍ତି। ଏ ଦୁର୍ନୀତି ହିମାଳୟ ଭଳି ସୁଉଚ୍ଚ ଏବଂ ଦୀର୍ଘତମ। ସାରା ରାଜ୍ୟବାସୀ ଯେତେବେଳେ ହାହାକାର ଭିତରେ ଅଛନ୍ତି, ତାଙ୍କର ଖଟିଖିଆଙ୍କର ପଇସାକୁ ଆପଣ ଲୁଟୁଛନ୍ତି। ଜୀବନ ବଞ୍ଚେଇବେ କ'ଣ? ଜୀବନ ଆପଣ ବଞ୍ଚେଇ ପାରିବେ ନାହିଁ। ଜୀବିକା ଆପଣ କ'ଣ ସୃଷ୍ଟି କରିବେ? ଆପଣ କେବଳ ଜୀବନ ଜୀବିକାର ଛଳନା ଭିତରେ ଆପଣ କିଭଳି ଢଙ୍ଗରେ ଆତ୍ମସାତ କରୁଛନ୍ତି, ଦୁର୍ନୀତି କରିଚାଲିଛନ୍ତି। କିନ୍ତୁ ଆପଣଙ୍କର ଦୁର୍ନୀତିକୁ ପ୍ରତ୍ୟେକ ଦିନ ଆମେ ଖୋଲିବୁ। ଆପଣଙ୍କ ପେଡ଼ି ଯୋଉଠି ଯୋଉ ଜାଗାରେ ଆପଣ ଦୁର୍ନୀତି କରୁଛନ୍ତି, ତାର ସମସ୍ତ ଚିଠା ଆମେ ପ୍ରସ୍ତୁତ କରିବୁ, ତଥ୍ୟ ସମ୍ବଳିତ। କୌଣସି ଭେଗ୍ ଏକୁଜେସନ କରିବାର ନାହିଁ କି ଏଲିଗେସନ କରିବାର ନାହିଁ। ତେଣୁ ରାଜ୍ୟବାସୀ ଆପଣଙ୍କ ପାଖରୁ ଏ ଉତ୍ତର ମଧ୍ୟ ଚାହୁଁଛନ୍ତି। ଆପଣ ନିଜେ ଉତ୍ତର ଦିଅନ୍ତୁ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଏ ବାବଦର ଆଜି ହିଁ ତାର ସ୍ପଷ୍ଟୋକ୍ତି ରଖନ୍ତୁ ଯେ ଏ ଆନାଲାଇଜର ଘଟଣାରେ 33ଟି ଆନ୍ନାଲାଇଜେର ଆପଣ ଯେଉଁ କିଣିଲେ, ତାହା କେତେ ଆବଶ୍ୟକତା ଥିଲା ଏବଂ ଏ କୋଭିଡ-19 ପରିପ୍ରେକ୍ଷୀରେ କେତେ ଆବଶ୍ୟକତା ଥିଲା? FDA certification ପାଇଁ କୋଉ ଟେକ୍ନିକାଲ କମିଟି ଆପଣଙ୍କୁ ରେକମେଣ୍ଡ କରିଥିଲା? 6 ଲକ୍ଷ ଟଙ୍କାରେ କିଣୁଥିବା ମେସିନକୁ ଆପଣ କାହିଁକି 20,50,000 ଟଙ୍କାରେ କିଣିଛନ୍ତି? ଯେତେବେଳେ ଭାରତ ସରକାର କହୁଛନ୍ତି ସ୍ୱାବଲମ୍ବୀ ଭାରତ, ତାହେଲେ ଟ୍ରାନ୍ସଏସିଆ ଗୋଟେ କମ୍ପାନୀ, ଯୋଉ କମ୍ପାନୀ ଏଇଠି ମାନୁଫ୍ୟାକ୍ଚର କରୁଛି ଏବଂ ଏଇଠି ବିକୁଛି, ତାହେଲେ ତା ଦ୍ରବ୍ୟକୁ ଆମେ ଆଗରୁ କିଣୁଥିଲୁ, ହଠାତ୍ କିନା କୋଭିଡ-19ରେ କିଣିଲୁ ନାହିଁ, କିନ୍ତୁ POCT ଗୋଟେ ଡିଷ୍ଟ୍ରିବ୍ୟୁଟର ପାଖରୁ କିଣିଲୁ ଏବଂ ବହୁ ଅଧିକ ପଇସା ଦେଇ। କେତେ ଗୁଣା ନା ଆଜ୍ଞା, 3 ଗୁଣା, 3 ଗୁଣା 3.33 ଟାଇମ୍ସ, ଅର୍ଥାତ୍ 333 ଟାଇମ୍ସ ଅଧିକ ଦେଲେ। 6 ଲକ୍ଷ ଜାଗାରେ 20 ଲକ୍ଷ 50 ଦେବେ। ମୁଖ୍ୟମନ୍ତ୍ରୀ ମହୋଦୟ, ଏ ରାଜ୍ୟବାସୀ ଆପଣଙ୍କୁ କେବେ କ୍ଷମା କରିବେ ନାହିଁ। ଏ ମହାମାରୀର ଏ ମହାଦୁର୍ନୀତିକୁ ଏ ରାଜ୍ୟବାସୀ ଆପଣଙ୍କୁ କେବେ ହେଲେ କ୍ଷମା କରିବେ ନାହିଁ। ଆପଣ ରାଜ୍ୟବାସୀଙ୍କୁ ଠକୁଛନ୍ତି, ସିଧାସଳଖ ଆପଣ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ଆଜି ବି ସୁଦ୍ଧା ଆପଣ ମୁହଁ ଖୋଲୁନାହାନ୍ତି। ଆପଣଙ୍କର ବିବେକକୁ ପଚାରନ୍ତୁ, ଆପଣଙ୍କର ଉତ୍ତର ରଖିବାର ଆବଶ୍ୟକତା ଅଛି କି ନାହିଁ? ଏବଂ ଦୁର୍ନୀତିରେ ଯେଉଁମାନେ ଲିପ୍ତ ଥାଆନ୍ତୁ ନା କାହିଁକି, ସେ ଯେତେ ବଡ଼ ଅଧିକାରୀ ଥାଆନ୍ତୁ ନା କାହିଁକି, ଯେତେ ବଡ଼ ମନ୍ତ୍ରୀ ବି ହୋଇଥାନ୍ତୁ ନା କାହିଁକି, ଆପଣ କାହିଁକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ବା ନେଇପାରୁନାହାନ୍ତି? ଆପଣଙ୍କର ଯେତେବେଳେ ଏଇ 9 ଜଣ IAS ଅଫିସରଙ୍କୁ ଆପଣ ଏଇ ଜୁନ ମାସ 1 ତାରିଖରୁ ତାଙ୍କ କାର୍ଯ୍ୟରୁ ଅବ୍ୟାହତି ଦେଲେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ, ଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସେମାନେ ତାଙ୍କ ମୂଳ ଜାଗାକୁ ଫେରିଯିବେ, କାରଣ ଦୀର୍ଘ 3 ମାସ ଧରି ଅହରହ ପରିଶ୍ରମ କରି ସେମାନେ କ୍ଳାନ୍ତ ହୋଇଯାଇଛନ୍ତି। ଯଦି 9 ଜଣ ବ୍ୟୁରୋକ୍ରାଟ୍ସ କ୍ଳାନ୍ତ ହୋଇଯାଇଛନ୍ତି, ତାହେଲେ ଏ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ତ ବି ଦିନ ରାତି କାମ କରି କ୍ଳାନ୍ତ ହେଇଯାଇଥିବେ। ତାଙ୍କୁ ବି ମଧ୍ୟ କିଛି ଦିନ ଅବସର ଦିଅନ୍ତୁ, ତାଙ୍କୁ ବି ତାଙ୍କ କାର୍ଯ୍ୟରୁ ଅବ୍ୟାହତି ଦିଅନ୍ତୁ।
ତାହେଲେ ଏଇ 9 ଜଣ ସବୁ କାମ କରୁଥିଲେ, ମନ୍ତ୍ରୀମାନେ ଯାଇଥିଲେ କୁଆଡ଼େ? ମନ୍ତ୍ରୀସ୍ତରୀୟ ଯେଉଁ କମିଟିଟି ଆପଣ ଗଠନ କରିଥିଲେ, ତାହେଲେ ସେମାନେ କ'ଣ କିଛି ଦେଖୁଥିଲେ କି ନାହିଁ? ଯଦି ଦେଖିଥିଲେ, ତାହେଲେ ଏଭଳି ଗୋଟେ ପରେ ଗୋଟେ ଘଟଣା ଆସୁଛି କେମିତି? ତାହେଲେ ଏଥିରୁ ସ୍ପଷ୍ଟ ଅନୁମେୟ, ଯେଉଁ ମନ୍ତ୍ରିମଣ୍ଡଳ, ଯେଉଁ ମନ୍ତ୍ରୀମାନେ ମନ୍ତ୍ରୀସ୍ତରୀୟ କମିଟିରେ ଥିଲେ, ଯେଉଁମାନଙ୍କର ରାଜ୍ୟବାସୀଙ୍କ ପ୍ରତି ଉତ୍ତରଦାୟିତ୍ୱ ଥିଲା, ଏ ରାଜ୍ୟ ପ୍ରତି ଉତ୍ତରଦାୟିତ୍ୱ ଥିଲା, ସେମାନେ ସେମାନଙ୍କର ଉତ୍ତରଦାୟିତ୍ୱ, ତାଙ୍କର ଯେଉଁ ଦାୟିତ୍ୱ, ରେସ୍ପନ୍ସିବିଲିଟିକୁ ସେମାନେ ଠିକ୍ ସେ ପାଳନ କରିନାହାନ୍ତି, ତାଙ୍କର କର୍ତ୍ତବ୍ୟକୁ ପାଳନ କରିନାହାନ୍ତି। ତେଣୁ ଏଭଳି ଅବସ୍ଥାରେ ଆପଣ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ, ଯେଉଁ କ୍ୟାବିନେଟ୍, ଆପଣଙ୍କର ସହଯୋଗୀମାନେ ଯଦି ଆପଣଙ୍କୁ ସହଯୋଗ କରୁନାହାନ୍ତି, ତାହେଲେ ଆପଣ ସେମାନଙ୍କ ଉପରେ କେତେଦିନ ଅବସ୍ଥା ରଖିବେ? ଏ କଥା ମଧ୍ୟ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛି। ଆସନ୍ତାକାଲି ପ୍ରଦେଶ କଂଗ୍ରେସ ସଭାପତି ଦିନ 11ଟା ବେଳେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେବାକୁ ଯିବେ, ଏଇ ଯେଉଁ ମହାମାରୀର ମହାଦୁର୍ନୀତିକୁ ନେଇ। ଏବଂ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାସ୍ତରୀୟ କଂଗ୍ରେସ ନେତୃବୃନ୍ଦମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ମଧ୍ୟ ପ୍ରଦାନ କରିବେ। ମୋର ବିନମ୍ର ନିବେଦନ, ପ୍ରତ୍ୟେକ ଜିଲ୍ଲାସ୍ତର ନେତୃବୃନ୍ଦମାନେ ଆପଣ ଏହାକୁ ଅତି ଦୃଢ଼ତାର ସହିତ ନିଅନ୍ତୁ। ଏହା ରାଜ୍ୟର ଘଟଣା ଏବଂ ଠିକ୍ ସମୟରେ ଏ ମେମୋରାଣ୍ଡମକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅଧିକରୁ ଅଧିକ ସଂଖ୍ୟା ଯୋଗଦାନ କରି ଏବଂ ସୋସିଆଲ ଯେଉଁ ସାମାଜିକ ଦୂରତା ବା ଶାରୀରିକ ଦୂରତାକୁ ବଜାଇ ରଖି, ସରକାରଙ୍କର ସମସ୍ତ ନୀତି ନିୟମ ଯେଉଁ କୋଭିଡ-19ରେ ରହିଛି ତାକୁ ପାଳନ କରି କିଭଳି ଭାବରେ ମେମୋରାଣ୍ଡମ୍ ଦେବା କଥା ତାକୁ ମଧ୍ୟ ଦେଖିବେ। Thank you.